ଗାଇଜ୍, କିଏ ୱିନର୍ ହେବ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ।
ଏଇଟା ହେଉଛି ସେଇଦିନର ବ୍ଲଗ୍। ତ ୟା ଦେହରେ କିଏ କିଏ କମେଣ୍ଟ କରୁଛନ୍ତି, ମୁଁ ବର୍ତ୍ତମାନ ଦେଖୁଛି। ଫାଷ୍ଟ ଗୋଟେ ଚ୍ୟାନେଲର ନାଁ ଆସିଛି, ଯେଉଁଟାକି ଲେଖା ହେଇଛି ବାଇକ୍ସ ଆଣ୍ଡ ମଡ଼େଲ୍ସ। ଲେଖା ହେଇଛି, "ମୋ ଘର ରାଜକନିକା, ଭାଇ ଆପଣଙ୍କୁ ଦେଖା କରିବାକୁ ଚାହେଁ।" ଇଏ ଗୋଟେ ବ୍ଲଗ୍, ମାନେ ଇଏ ଗୋଟେ କମେଣ୍ଟ। ତାପରେ ଗୋଟେ ଚ୍ୟାନେଲ୍ ଆସିଛି ଲିଜେଣ୍ଡ SP। ସେଟାରେ ଗୋଟେ କମେଣ୍ଟ ଅଛି, "Bro, I am so tuned with your channel very well since one year and so interesting video since in one year is a video about motivational speech, how to get success in life." ଠିକ୍ ଅଛି, ଧନ୍ୟବାଦ। ତାପରେ ଆଉ ଗୋଟେ ସେଇ ବାଇକ୍ସ ଆଣ୍ଡ ମଡ଼େଲ୍ ଆସିଛି, "ଭାଇ, ବିଗ୍ ଫ୍ୟାନ୍, ମୋତେ ଭଲ ଲାଗିଲା ରାଜକନିକା ପ୍ୟାଲେସ୍ ବ୍ଲଗ୍, ଧନ୍ୟବାଦ।" ତାପରେ ଲେଖା ହେଇଛି ଗୋଟେ ଜିଲ୍ଲୁ ବେହେରା, "ହାଇ ବ୍ରୋ।" ତାପରେ ସେଇ ସେମ୍ ବାଇକ୍ସ ଆଣ୍ଡ ମଡ଼େଲ୍ସ, "ଆପଣଙ୍କ ବ୍ଲଗ୍ is show interesting." ଅଧା ଓଡ଼ିଆ ଅଧା ଇଂଲିଶ, ଚଳିବ ଭାଇ। ବାଇକ୍ସ ଆଣ୍ଡ ମଡ଼େଲ୍ସ ଆଉ ଗୋଟେ, "ଆପଣଙ୍କ ଘର ଚାନ୍ଦବାଲି।" ତାପରେ ଆଉ ଗୋଟେ ଲେଖା ହେଇଛି ପ୍ରବୀଣ କୁମାର ମହାନ୍ତିଙ୍କର, "ତମର ସବୁଠୁ ବେଷ୍ଟ ବ୍ଲଗ୍ ମୋତେ ପେଣ୍ଠର ଲାଗେ, ଯେଉଁଟା ତୁମେ ୱାନ୍ ମନ୍ଥ ପୂର୍ବରୁ ପକେଇଥିଲ। ସେଥିରେ ତମ ରିଏଲ୍ ଡରଟା ଦେଖାଯାଇଥିଲା ଆଉ ଫୁଲ୍ ଫ୍ୟାମିଲି ସହିତ ବ୍ଲଗ୍ଟା ଥିଲା ପୁରା ଇଣ୍ଟରେଷ୍ଟିଂ।" ତାପରେ ଆଉ ଗୋଟେ ମୁଁ ତାଙ୍କୁ କମେଣ୍ଟର ରିପ୍ଲାଏ ଦେଇଥିଲି କି ସେଟା ଭାଇ ପାରାସେଲିଂ ଇକୋ ରିଟ୍ରିଟ୍ କୋଣାର୍କର ଥିଲା, ସେଟା ପେଣ୍ଠର ନଥିଲା। ତାପରେ ଭାଇ ଆଉ ଗୋଟେ କମେଣ୍ଟ କରୁଛନ୍ତି, "ଠିକ୍ ଠିକ୍, କୋଣାର୍କ ଆଉ ପେଣ୍ଠର ବୋଟିଂ କରିଥିଲା ନା କନଫ୍ୟୁଜ୍, ଠିକ୍ ଠିକ୍, ସେ ଦୁଇଟା ଯାକ ବେଷ୍ଟ ଥିଲା।" ଏଇଟା କମେଣ୍ଟ କରୁଛନ୍ତି। ତ ତାପରେ ଆସିଲା ସନ୍ଧ୍ୟାରାଣୀ ପରିଡ଼ା, ତାଙ୍କ କମେଣ୍ଟ ରହିଲା, "Bro, your all vlogs fantastic." ଆଉ ଗୋଟେ ସ୍ନେହା ବାଇଣ୍ଡ, "ସ୍ନେହା GK study group हम समझ नहीं पा रहे।" କ୍ରେଜି ଗାର୍ଲ ଗୋଟେ କମେଣ୍ଟ ଆସିଛି, ଲେଖା ହେଇଛି, "ଶିଆଳିଆ ବ୍ଲଗ୍ଟା ବହୁତ ଭଲ ଲାଗିଲା।" ଫିଲହାଲ ଶିଆଳିଆଟା ରାଜକନିକାରେ କରିଥିଲି। ଆଉ ଗୋଟେ ଷ୍ଟାଟସ୍ କିଙ୍ଗ ପ୍ରମୋଦ, ସେଟା ଗୋଟେ କମେଣ୍ଟ ଆସିଛି କି କୋଣାର୍କ ଇକୋ ରିଟ୍ରିଟ୍ ବ୍ଲଗ୍ରେ ପାରା ରାଇଡ଼ିଂଟା ଭଲ ଲାଗୁଛି। ତାଙ୍କର ଆଉ ଗୋଟେ ଆସିଛି, ପେଣ୍ଠ ସି ବିଚ୍ ବ୍ଲଗ୍ଟା ବି ମସ୍ତ ହେଇଛି, ଇକୋ ରିଟ୍ରିଟ୍ କୋଣାର୍କ ବ୍ଲଗ୍ଟା ବି ବହୁତ ଭଲ ଲାଗିଲା। ଆଉ ତାପରେ ଆସିଲେ ମମତା ସାମଲ। ଇଏ ହେଉଛନ୍ତି ମୋର ସ୍ପେଶାଲ ପର୍ସନ୍। ସେ ମୋର ମମ୍, ଯିଏକି ସବୁବେଳେ ମୋର ମାନେ ମୋଟିଭେସନାଲ୍ ଟାଇପ୍ର, ସବୁବେଳେ ମୋତେ ମାନେ କନଫିଡେନ୍ସ ଦେଇଥାନ୍ତି, ଉତ୍ସାହିତ କରିଥାନ୍ତି ବ୍ଲଗ୍ କରିବା ପାଇଁ। ସେ ସବୁବେଳେ ମୋ ସହିତ ଅଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କ ଆଶୀର୍ବାଦ ବି ସବୁବେଳେ ମୋ ଉପରେ ଅଛି। ମାମା କମେଣ୍ଟ କରିଛନ୍ତି, ପାରାସେଲିଂ ବ୍ଲଗ୍ଟା ବହୁତ ଭଲ ହୋଇଥିଲା, କାହିଁକିନା ସେଟା ବହୁତ ଲାଇଫ୍ ରିସ୍କ ଥିଲା। ତ ଆପଣମାନେ ବ୍ଲଗ୍ରେ ଜାଣିଥିବେ ମାମା ଆଉ ଠାକୁମା କେତେ ଡରି ଯାଇଥିଲେ। ତ ଲଭ୍ you mom. ସେଟା ଗଲା। ତାପରେ ଅଶୋକ ରାଉତଙ୍କ କମେଣ୍ଟ, କୀର୍ତ୍ତନ ବ୍ଲଗ୍ଟା ଭଲ ଲାଗିଥିଲା ଭାଇ। କେଉଁ କୀର୍ତ୍ତନ ବ୍ଲଗ୍ଟା? ବହୁତ କୀର୍ତ୍ତନ ବ୍ଲଗ୍ଟା ହେଇଛି, କାହିଁକିନା ରିଗାଗଡ଼ ଯାଇଥିଲେ, ଗୋଟେ ମନ୍ଦିରରେ ଡାକିଥିଲେ ସେ ନନା, ତାଙ୍କର ସେଠି କୀର୍ତ୍ତନ ସନ୍ଧ୍ୟା ଆଳତୀ ହେଇଥିଲା। ଆଉ ଗୋଟେ ଆମ ଚାନ୍ଦବାଲା ରାଧାକୃଷ୍ଣ ମନ୍ଦିର ବି ହେଇଥିଲା। ତାପରେ ସେଇ ଅଶୋକ ରାଉତ, ତମର ଯେଉଁ ରାମଶିଆଳ ବ୍ଲଗ୍ଟା ଭଲ ହେଇଛି। ରାମଶିଆଳ ଭାଇ, ସେଟା ଗୋଟେ ଛୋଟ ଛୁଆଟା, ମାନେ ତାକୁ କହିଥିଲି, ସେ ରାମଶିଆଳ ଭଳିଆ ମାନେ ଆକ୍ଟିଂ କରୁଥିଲା, ଦୌଡ଼ିକି ପଳେଇ ଯାଉଥିଲା ରାମଶିଆଳ ଭାବିକି, ଆମ ଘର ପାଖ ଛୁଆଟେ। ତ ଯାହା ହଉ, ସମସ୍ତଙ୍କୁ thanks to all ଜଣାଇ ଦେଉଛି। ତ ଚାଲନ୍ତୁ, ମୁଁ ଗୋଟେ ରାଣ୍ଡମ୍ କମେଣ୍ଟ ପିକର୍ ଗୋଟେ ଆପ୍ ଅଛି, ଆଉ ଆପଣ ୱେବସାଇଟ୍ରେ ବି ଗୁଗୁଲରେ ପକାଇଲେ ବାହାରିବ। ସେଇଟାରେ ମୁଁ କମେଣ୍ଟ ଚୁଜ୍ କରିବି, ପିକ୍ କରିବି। ତ ସେଇଟାରେ ଦେଖାଯିବ କେତେ ଜଣ ୱିନର୍ ହେଉଛନ୍ତି। ମୋର ଆଶା ଅଛି ଚାରି ଜଣ ଭଳିଆ ୱିନର୍ ହେବେ, କାହିଁକିନା କିଏ କିଏ ରିଜିନ୍ ଦେଇଛନ୍ତି, କିଏ କିଏ ବି ରିଜିନ୍ ଦେଇନାହାନ୍ତି, କେଉଁ ବ୍ଲଗ୍ କାହିଁକି ଭଲ ଲାଗିଲା। ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କେଉଁମାନେ କମେଣ୍ଟର ଆନ୍ସର୍ ପ୍ରଥମେ ଦେଇଛନ୍ତି, ସେକେଣ୍ଡରେ ଦେଇଛନ୍ତି, ଥାର୍ଡ଼ରେ ଦେଇଛନ୍ତି, ମୁଁ ନିଜେ ଜାଣିଛି। ତ ଚାଲନ୍ତୁ ଦେଖିବା କମ୍ପ୍ୟୁଟର ମହାଶୟ କାହାକୁ ଚୁଜ୍ କରୁଛନ୍ତି। ଚାଲନ୍ତୁ, ବର୍ତ୍ତମାନ ମୁଁ ମୋର ବେଡ଼ରୁମ୍କୁ ଯାଉଛି, ସେଠି କମ୍ପ୍ୟୁଟର ସ୍କ୍ରିନ୍ଟା ଆପଣଙ୍କ ସହିତ ପେସ୍ କରିବି। ତ ଚାଲନ୍ତୁ ଗାଇଜ୍।
Meanwhile.
ତ ଗାଇଜ୍ ଦେଖନ୍ତୁ, ଇଏ ହେଉଛି ମୋର ଲାପଟପ୍ ସ୍କ୍ରିନ୍, ମୁଁ ଆପଣଙ୍କ ସହିତ ପେସ୍ କରୁଛି। ତ ଆମେ ବ୍ରାଉଜର୍ ଓପନ୍ କଲେ, ତାପରେ ଦେଖନ୍ତୁ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଓପନ୍ କରିବି। ତ ତାପରେ ତା'ର ଲିଙ୍କକୁ କପି କରିବି। ତ ଆପଣମାନେ ବାସ୍ ୱେଟ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ବ୍ରାଉଜରରେ ମୁଁ youtube.com search କଲି। ଆସିଗଲା। ତ ତାପରେ ପୁଣି କର୍ସରକୁ ଆଣିକି କ୍ଲିକ୍ କରିଦେଲି, ୟୁଟ୍ୟୁବ୍ ଖୋଲିଗଲା। ତ ତାପରେ ମୋର ବର୍ତ୍ତମାନ ଚ୍ୟାନେଲ୍ ନାଁଟାକୁ ମାରିବି, ମଡ଼େଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲ୍କୁ। ଦେଖନ୍ତୁ, ଏଟାକୁ ମାନେ ଲିଙ୍କଟାକୁ ଯେଉଁଟାରେ ଆପଣ ଗିଭ୍ we କଣ୍ଟେଷ୍ଟଟା ହେଇଥିଲା, ସେଇ ଲିଙ୍କଟାକୁ କପି କରିକି ରାଣ୍ଡମ୍ କମେଣ୍ଟ ପିକର୍ ଗୋଟେ ୱେବସାଇଟ୍ ଅଛି, ସେଇଟାରେ ପକାଇଦେଲେ ସେ କମେଣ୍ଟକୁ ଆବଜର୍ଭ କରିକି ତା ଦେହରେ ୱିନର୍ ବାଛିବା ପାଇଁ ଅପସନ୍ ଥାଏ। ତ ଗାଇଜ୍ ଦେଖନ୍ତୁ, ଆସିଗଲା ମୋ ଚ୍ୟାନେଲ୍ ବର୍ତ୍ତମାନ। ତ ତାପରେ ଆପଣମାନେ ଦେଖନ୍ତୁ, ଏଇଟା ରିସେଣ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି ଗିଭ୍ we ବାଲା। ଆଡ଼ଭର୍ଟାଇଜ୍ ନ ଆସନ୍ତା କି, ଆଡ଼୍ ଗୁଡ଼ା ବହୁତ ଆସୁଛି, ମୁଣ୍ଡ ଟିଣା କରିଦେଉଛି। ତ ଦେଖନ୍ତୁ, ଆଡ଼୍ଟା ସ୍କିପ୍ କରିଦେଲି। ଦେଖନ୍ତୁ, ବର୍ତ୍ତମାନ ଚାଲିଲା ମୋର ଚ୍ୟାନେଲ୍। ତ ଚ୍ୟାନେଲ୍ ସାଇଡ଼୍ରେ ଦେଖନ୍ତୁ, ତଳେ ଅଛି ସେୟାର ଅପସନ୍, ଯେଉଁଟାରେ କପି ଲିଙ୍କ୍ କରିହେବ। ତ ମୁଁ ଲିଙ୍କ୍କୁ କପି କରିଦେଲି। ଦେଖନ୍ତୁ ଗାଇସ୍, ଗାଇଜ୍, ଲିଙ୍କ୍ କପି କରିସାରିଲା ପରେ ନେକ୍ସଟ ଷ୍ଟେପ୍ ମୁଁ କଲି ରାଣ୍ଡମ୍ କମେଣ୍ଟ ପିକର୍। ମୁଁ ସର୍ଚ୍ଚ କଲି ଗୁଗୁଲରେ। ଦେଖନ୍ତୁ, ୱେବସାଇଟ୍ ବର୍ତ୍ତମାନ ଆସିଗଲା। ଯେଉଁଟା ଫାଷ୍ଟରେ ଯେଉଁଟା ୱେବସାଇଟ୍ ଆସିଲା, ତ ସେଇଟାକୁ ମୁଁ କ୍ଲିକ୍ କଲି। ପେଜ୍ଟା ଦେଖନ୍ତୁ ଓପନ୍ ହେଇଗଲା। ଏଠି ଲେଖା ହେଇଛି ୟୁଟ୍ୟୁବ୍ ରାଣ୍ଡମ୍ କମେଣ୍ଟ ପିକର୍। ତାପରେ କର୍ସରଟା ଟିକେ ତଳକୁ ଆଣିବ। ଗାଇଜ୍, ମୋତେ ଦେଖନ୍ତୁ। ତ ବର୍ତ୍ତମାନ ଆସିଗଲା। ଏଠି କ୍ରାଇଟେରିଆ ଲେଖା ହେଇଛି। ଏଠି ଆପଣଙ୍କ ଲିଙ୍କକୁ କପି ପେଷ୍ଟ କରନ୍ତୁ। ତ ମୋର ଯେଉଁ ଲିଙ୍କଟାକୁ, ଗିଭ୍ ଲିଙ୍କଟାକୁ କପି କରିଥିଲି, ତ ସେଇଟା ଏଠି ପେଷ୍ଟ କଲି। ତ ଏଠି ତାପରେ ପଳେଇ ଆସିଲା କେତେଟା କମେଣ୍ଟ ଟୋଟାଲ୍। ଦେଖନ୍ତୁ, ଗେଟ୍ ୟୁଟ୍ୟୁବ୍ କମେଣ୍ଟସ୍ ଟୋଟାଲି ଶୋ କରିଦେବ କେତେଟା କମେଣ୍ଟ ଠିକ୍ ଭାବରେ ଆସିଛି। ମାନେ ସ୍ପାମ୍ କମେଣ୍ଟ ଗୁଡ଼ା ଛାଡ଼ି ଦେଇକି କେତେ ଗୁଡ଼ା ମାନେ ରିଏଲ୍ କମେଣ୍ଟ, ସେଗୁଡ଼ା ସେ କାଉଣ୍ଟିଂ କରିଦେବ। ତ ଗାଇଜ୍, ଦେଖନ୍ତୁ, କମେଣ୍ଟ ଆନାଲାଇଜ୍ ହେଇଗଲା। 18ଟା, 18 କମେଣ୍ଟ ରିଏଲ୍ ଅଛି। ତ ତାପରେ ଏଠି ସାଇଡ଼୍ରେ ଅଛି start raffle and pick random winner। ତ ଚାଲିଲା, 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 ଚାଲିଲା। ଦେଖନ୍ତୁ, ପ୍ରବୀଣ କୁମାର ମହାନ୍ତି ଯିଏ ୱିନର୍ ଅଛନ୍ତି, ମସ୍ତ ବାଲା କମେଣ୍ଟ ଦେଇଥିଲେ। ତ ଏଟା କମ୍ପ୍ୟୁଟର ମହାଶୟ ଚୁଜ୍ କଲେ ଫାଷ୍ଟ ପ୍ରବୀଣ କୁମାର ମହାନ୍ତିଙ୍କୁ। ତ ତାଙ୍କୁ ଚିୟର୍ସ ଅପ୍ ଜଣାଇ ଦେଉଛି। ତ ଗାଇଜ୍, ତାପରେ ଆମେ ଆଗେଇବା ସେକେଣ୍ଡ ୱିନର୍କୁ। ତ ସିଏ ଆସିଲା ଷ୍ଟାଟସ୍ କିଙ୍ଗ ପ୍ରମୋଦ। ଇଏ ହେଉଛନ୍ତି ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ, ସ୍କୁଲ ବେଳର ସାଙ୍ଗ। ତାଙ୍କୁ ଧନ୍ୟବାଦ ଜଣାଉଛି। ତ ଆଉ ଜଣେ ୱିନର୍ ବାହାରିବେ, ଏବେ ଦେଖିବା। ତ ଏଠି ଆସିଲା କ୍ରେଜି ଗାର୍ଲ। ମୋ ମତରେ ଇଏ ଫାଷ୍ଟ କମେଣ୍ଟ କରିଥିଲେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଏ ବି ସବୁବେଳେ ଦେଖୁଛନ୍ତି ଏଭ୍ରି ମୋମେଣ୍ଟରେ। ତ ତାଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି କ୍ରେଜି ଗାର୍ଲଙ୍କୁ। ତ ଇଏ ଜଣେ ବି ୱିନର୍ ହେଇଛନ୍ତି ସନ୍ଧ୍ୟାରାଣୀ ପରିଡ଼ା। ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଇଏ ଗୋଟେ ଆମ ଘର ପାଖର ସାନ ଭଉଣୀଟେ ହେବେ। ଗାଇଜ୍, ଏବେ ଦେଖିବା କାହା ନାଁ ଆସୁଛି। ମମତା ସାମଲ। ଇଏ ହେଉଛନ୍ତି ମୋ ମମ୍ଙ୍କ ନେମ୍। Love you, mom. ତ ତାପରେ ପୁଣି ଏଗେନ୍ ଦେଖିବା କାହା ନାଁ ଆସୁଛି। ଏଗେନ୍ ମମତା ସାମଲ। କ'ଣ ଆଜି ହେଇଛି? ଆଜି ଖାଲି ମୋ ମମ୍ଙ୍କ ନେମ୍ ଆଜି ଫ୍ଲାସ୍ ହେଉଛି। ତାପରେ ଦେଖିବା, ଏଗେନ୍ ମମତା ସାମଲ। ଆଜି ପୁଣି ମମ୍ଙ୍କ ନେମ୍। ଗାଇଜ୍, ୱିନର୍ ଏଥର ମୁଁ ପବ୍ଲିଶ କରିଦେଲି, ତ ଆନାଉନ୍ସ କରିଦେଲି ୱିନର୍ ଯେଉଁମାନେ ହେଇଛନ୍ତି। ତ ତଳେ ମୁଁ ଗୋଟେ କମେଣ୍ଟ ସେକ୍ସନରେ ଗୋଟେ ମେଲ୍ ଆଇଡି ଦେଇଦେବି। ତ ସେଇଥିରେ ଆପଣଙ୍କ ନିଜର ଆଡ୍ରେସ୍ ପ୍ରୁଫ୍ ଆଉ ନିଜେ ମୋତେ କମେଣ୍ଟ କରୁଛନ୍ତି ତାର ପ୍ରୁଫ୍ ସ୍କ୍ରିନସଟ୍ ସହିତ ମୋତେ ସେଣ୍ଡ କରିବେ।